ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା time and distance. Time and ଡିଷ୍ଟାନ୍ସର କିଛି କ୍ୱେଶ୍ଚନ୍ସ ବା ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା ଏବଂ ତାର ସ୍ପିଡ୍ କେମିତି ବାହାର କରିପାରିବା। କ୍ୱେଶ୍ଚନରେ ଏଥିରେ ଆମକୁ ଦିଆହେଇଥିବ ଟାଇମ୍ ଆଉ ଡିଷ୍ଟାନ୍ସ ଦିଆହେଇଥିବ ସ୍ପିଡ୍ ବାହାର କରିବା ପାଇଁ, ସ୍ପିଡ୍ ଦିଆହେଇଥିବ, ଡିଷ୍ଟାନ୍ସ ଦିଆହେଇଥିବ ଟାଇମ୍ ବାହାର କରିବା ପାଇଁ, ଟାଇମ୍ ଦିଆହେଇଥିବ, ଡିଷ୍ଟାନ୍ସ ଦିଆହେଇଥିବ, ଆପଣଙ୍କୁ ସ୍ପିଡ୍ ବାହାର କରିବା ପାଇଁ ଦିଆହେଇଥିବ। ତ ଆମେ ସବୁ କେମିତି ଏଇ ଛୋଟ ଛୋଟ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା, ଆଜି ଆମେ ବେସିକ୍ କନସେପ୍ଟ ଭଲକି ଜାଣିବା। ପ୍ରଥମେ ତ ଆମେ ଗୋଟେ ଫର୍ମୁଲା ଅଛି, କ'ଣ ଅଛି? ସ୍ପିଡର ଫର୍ମୁଲା ଅଛି, speed equal to distance by time ଲେଖା ହୁଏ, ଡିଷ୍ଟାନ୍ସ ବାଇ ଟାଇମ୍ ଲେଖା ହୁଏ। ଏଇ ଫର୍ମୁଲାରୁ ଆମେ ସବୁ ବାହାର କରିପାରିବା। ଦେଖନ୍ତୁ, speed equal to distance by time. ଉପରେ ସ୍ପିଡ ଓଡ଼ିଆରେ କହୁଛନ୍ତି ବେଗ ସମାନ ଦୂରତା ବିଭକ୍ତ କ'ଣ? ସମୟ। ଯଦି ଆମେ ଡିଷ୍ଟାନ୍ସ ପାଇବା, ଡି ବାହାର କରିବାର ଅଛି, ତ ଡିଷ୍ଟାନ୍ସ ଇକ୍ୱାଲ ଟୁ କ'ଣ ହେଇଯିବ? Speed into time. ଯଦି ଆମକୁ ଟାଇମ୍ ବାହାର କରିବାର ଅଛି, ଟାଇମ୍ ଇକ୍ୱାଲ ଟୁ କ'ଣ ହେଇଯିବ? Distance by speed. ଏଇଠି ହିଁ ବଜ୍ରଗୁଣନୀକି ଉଲ୍ଟା ଉଲ୍ଟି ହେଉଛି, ହେଲା। ତ ମେନ୍ ଫର୍ମୁଲା ହେଲା speed equal to distance by time. Distance ଯଦି ବାହାର କରିବାର ଅଛି, ସ୍ପିଡ ଇଣ୍ଟୁ ଟାଇମ୍, ଆଉ ଯଦି ଟାଇମ୍ ବାହାର କରିବାର ଅଛି, ଡିଷ୍ଟାନ୍ସ ବାଇ ସ୍ପିଡ କରିବା। ଆଉ ଆମର ସ୍ପିଡର ଏକକ କ'ଣ? ସ୍ପିଡ ଡିଷ୍ଟାନ୍ସର ଏକକ କ'ଣ ମତେ କୁହନ୍ତୁ। ଡିଷ୍ଟାନ୍ସର ଏକକ ଆମେ ଲେଖିପାରିବା। ଡିଷ୍ଟାନ୍ସ ମାନେ କ'ଣ? ଆମେ ଏତେ କିଲୋମିଟର ଗଲି, ଏତେ କିଲୋମିଟର ଦୂରତା, କିଲୋମିଟର। ଡିଷ୍ଟାନ୍ସର ଏକକ କହୁଛି କିଲୋମିଟର। ତାକୁ ପୁଣି କ'ଣ କହୁଥିଲେ? ଯଦି ଛୋଟ ଏକକରେ ଲେଖିବା, ଆମେ କ'ଣ ଥିଲେ ମିଟରରେ ଲେଖିପାରିବା, ଏତେ ମିଟର ଦୂରତା, ଏତେ କିଲୋମିଟର ଦୂରତା। ତ ଡିଷ୍ଟାନ୍ସର ୟୁନିଟ୍ ହେଲା ବା ଏକକ ହେଲା କ'ଣ କ'ଣ? କିଲୋମିଟର ଲେଖିପାରିବା ବା ମିଟରରେ ଲେଖିପାରିବା। ସେମିତି ଟାଇମ୍, ଟାଇମ୍କୁ ଆମେ କେମିତିରେ ଲେଖିପାରିବା? ଘଣ୍ଟାରେ ଲେଖିପାରିବା, ହଁ କି ନାହିଁ? ଘଣ୍ଟା କିମ୍ବା ମିନିଟରେ ଲେଖିପାରିବା କିମ୍ବା ସେକେଣ୍ଡରେ ଲେଖିପାରିବା, ହଁ କି ନାହିଁ? ତ ଘଣ୍ଟାକୁ ଗୋଟେ ଧର ଗୋଟେ ଘଣ୍ଟା ହେଲା ଆୱାରରେ ଲେଖନ୍ତି କ'ଣ? HOUR, hour. ତାକୁ ସର୍ଟରେ ଲେଖାଯାଏ HR, hour. ହଁ, ତ ଆୱାରରେ ଲେଖିପାରିବା, ନହେଲେ କୋଉଥିରେ ଲେଖିପାରିବା? ମିନିଟରେ ଲେଖିପାରିବା, ନହେଲେ କୋଉଥିରେ ଲେଖିପାରିବା? ସେକେଣ୍ଡରେ ଲେଖିପାରିବା। ତାହେଲେ ସ୍ପିଡର ଏକକ କ'ଣ ଆସିଯିବ ମତେ କୁହନ୍ତୁ? ସ୍ପିଡର ଏକକ ଆସିଯିବ କ'ଣ? ଡିଷ୍ଟାନ୍ସକୁ ଆମେ ଧରାଯାଉ କିଲୋମିଟରରେ ଲେଖିବା ଆଉ ଟାଇମକୁ ଯଦି ଆୱାରରେ ଲେଖିବା, କ'ଣ ହେଇଯିବ ଏଟା? କିଲୋମିଟର ପାର ଆୱାର ହବ, ହଁ କି ନାହିଁ? ନହେଲେ କ'ଣ ହେଇପାରିବ? ମିଟର ପାର ସେକେଣ୍ଡ ହେଇପାରିବ। ନହେଲେ କ'ଣ ହେଇପାରିବ? କିଲୋମିଟର ବଦଳରେ ଯଦି ଆମେ ମିଟର ବସେଇବା, ମିଟର ପାର କ'ଣ ବସିପାରିବ? ସେକେଣ୍ଡରେ। କିଲୋମିଟର ପାର ହେଉଛି ବଡ଼ ଏକକ, ମିଟର ପାର ସେକେଣ୍ଡ ହେଉଛି ଛୋଟ ଏକକ। ତାହେଲେ ଆମେ ଜାଣିଲେ ସ୍ପିଡର ଏକକ କ'ଣ, ଡିଷ୍ଟାନ୍ସର ଏକକ କ'ଣ, ଟାଇମର ଏକକ କ'ଣ। ଫର୍ମୁଲା ବି ଜାଣିଲେ, ସ୍ପିଡକୁ ଆମେ କେମିତି ବାହାର କରିପାରିବା, speed equal to distance by time ବାହାର କରିପାରିବା। ଆଉ ଡିଷ୍ଟାନ୍ସ କେମିତି ବାହାରିବା? ସ୍ପିଡ ଇଣ୍ଟୁ ଟାଇମ୍, ସ୍ପିଡ ଇଣ୍ଟୁ ଟାଇମକୁ ଗୁଣନ କଲେ ଦୂରତା, ସରି, ବେଗ ଏବଂ ଦୂର ସମୟକୁ ଗୁଣନ କଲେ ଆମେ କ'ଣ ବାହାର କରୁଛେ? ଡିଷ୍ଟାନ୍ସ ବାହାର କରିପାରୁଛେ। ଏବଂ ସମୟ ବାହାର କରିବା ପାଇଁ ହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଦୂରତା ବିଭକ୍ତ ଆମର ବେଗକୁ ହରଣ କଲେ କ'ଣ କରିବା, ଆମେ ସମୟ ବାହାର କରିପାରିବା। ତ ଏଠି ଆମେ ଏକକୁ ବି ଜାଣିବା କହିଲେ, ଓକେ ନାଇଁ? ତ ମେନ୍ ଜିନିଷ ହେଉଛି, ଯଦି ଆପଣଙ୍କୁ କିଲୋମିଟର ପାର ଆୱାରରେ ଦେଇଥିବ, ଏଟାକୁ କେମିତି କନଭର୍ଟ କରିବେ, ମିଟର ପାର ସେକେଣ୍ଡରେ କେମିତି କନଭର୍ଟ କରିବେ? ଦେଖନ୍ତୁ, କିଲୋମିଟର ପାର ଆୱାର ଅଛି, କିଲୋମିଟର ଯେ କେତେ? 1000 ମିଟର। ଆୱାର ଘଣ୍ଟାକୁ କେତେ ସେକେଣ୍ଡ? 36 ସେକେଣ୍ଡ, 36 ସେକେଣ୍ଡ ନା? ତ ଦେଖନ୍ତୁ, ଉପରେ ଦିଟା ଶୂନ, ଉପରେ ଦିଟା ଶୂନ କଟିଗଲା, ଦୁଇ ପଞ୍ଚାଙ୍ଗ 10, 18 ଦୁଣେ 36। ତ ହେଲା ଏଇଟା 5 ମିଟର ପାର 18 ସେକେଣ୍ଡ। ତାର ଅର୍ଥ ହେଉଛି, ଆପଣ କୌଣସି ଜିନିଷ ଯଦି କିଲୋମିଟର ପାର ଆୱାରରେ ଦେଇଛି, ତାକୁ ଯଦି ମିଟର ପାର ସେକେଣ୍ଡରେ କନଭର୍ଟ କରିବାକୁ ଅଛି, ତ ଆପଣ ଡାଇରେକ୍ଟ କ'ଣ ଗୁଣନ କରିବେ? କିଲୋମିଟର ପାର ଯଦି ଆୱାର ଦେଇଥିବ, କିଲୋମିଟର ପାର ଆୱାର ଦେଇଥିବ, ଏଠି ଆପଣ ଗୁଣନ କରିବେ କ'ଣ? ମିଟର ପାର, ସରି, 15 ବାଇ 5 ବାଇ 8 ଗୁଣନ କଲେ ଆପଣ ଏଇଟା ପାଇଯିବେ, ମିଟର ପାର ସେକେଣ୍ଡରେ ପାଇଯିବେ। ଯଦି ଆପଣଙ୍କୁ ମିଟର ପାର ସେକେଣ୍ଡରେ ଦେଇଥିବ, ମିଟର ପାର ସେକେଣ୍ଡରେ ଦେଇଥିବ, ୟାର ଉଲ୍ଟା ଆପଣ କ'ଣ ଗୁଣନ କରିଦେବେ? 18 ବାଇ 5 ଗୁଣନ କଲେ ସେଟା ହେଇଯିବ କ'ଣ? କିଲୋମିଟର ପାର ଆୱାରରେ ଆସିଯିବ। ହେଲା, ଏତିକି ତ ବୁଝିଗଲା। ଏଇଟା ହେଉଛି ବେସିକ କନସେପ୍ଟ। ଏତିକିରେ ହିଁ ସ୍ପିଡ ଆଣ୍ଡ ଡିଷ୍ଟାନ୍ସର ପ୍ରାୟ କ୍ୱେଶ୍ଚନ ସଲ୍ଭ ହେଇଯିବ। ଚାଲନ୍ତୁ ଯିବା, ଫାର୍ଷ୍ଟ କ୍ୱେଶ୍ଚନ କିଛି ଆଲୋଚନା କରିବା ଆଗେ। An athlete runs 200 meter race in 24 second. His speed is? କ'ଣ କହୁଛି? ଜଣେ ଖେଳାଳି କ'ଣ କରୁଛି? 24 ସେକେଣ୍ଡରେ 200 ମିଟର ଦୂରତା ଅତିକ୍ରମ କରୁଛି। ତାଙ୍କର ବେଗ ନିର୍ଣ୍ଣୟ କର। ବେଗ ଅର୍ଥାତ୍ ସ୍ପିଡ ବାହାର କରିବାର ଅଛି।
ସ୍ପିଡ କେତେ ବାହାର କର। ତ ସ୍ପିଡର ଫର୍ମୁଲା ତ ଆମେ ଜାଣିଛେ, speed equal to distance by time। ତ ଡିଷ୍ଟାନ୍ସ କେତେ ଅଛି? 200 ମିଟର ବିଭକ୍ତ କେତେ? 24 ସେକେଣ୍ଡ। ଦେଖନ୍ତୁ, ଏଇଟା କ'ଣ ହବ? ମିଟର ପର ସେକେଣ୍ଡରେ ଅଛି, କିନ୍ତୁ ଆନ୍ସର କୋଉଥିରେ ଦେଇଛି? କିଲୋମିଟର ପର ଆୱାରରେ ଦେଇଛି। ତ ଆମେ ଗୁଣନ କ'ଣ କରିବା? ଗୁଣନ କ'ଣ କରିବା ଦେଖନ୍ତୁ, ଛୋଟ ଅଛି, ବଡ଼ର ଗୁଣନ କରିବା ଆମେ 18 ବାଇ 5ରେ ଗୁଣନ କରିବା। ତ ଏଟା ହେଇଯିବ ଲାଷ୍ଟରେ କିଲୋମିଟର ପର ଆୱାରରେ ହବ। ଏଟା 6ରେ କାଟନ୍ତୁ, 6 ଚଉ 24, 6 ତିରି 18। 4ରେ କାଟିଲେ 4 ପଞ୍ଚା 20, 0। 5ରେ କାଟିଲେ 5 କେ 5, 0। ତ ଅପସନରେ ନାହିଁ। ଏ ବି ସି ଡି ଅପସନ ଲେଖିଦିଅନ୍ତୁ। କେତେ? 10 kilometer per hour, sorry, 10 kilometer per hour ନୁହେଁ, ସରି ସରି ସରି, ଏଇଟା ଭୁଲ ଅଛି। ଏଇଟା ଦେଖନ୍ତୁ, 10 ଅଛି, ପୁଣି 3 ଅଛି, 10 ତିରି 30। ତ କେତେ ହେଲା? 30 କିଲୋମିଟର ପାର ଆୱାର, ଯୋଉଟାକି ଅପସନ ଏ ହେଉଛି ସଠିକ ଉତ୍ତର। ତ ଏଠି ଆପଣ କନଫ୍ୟୁଜ ହଉଥିବେ ଯେ ଆମକୁ ମିଟର ୟୁନିଟ୍ ତ ଦୁଇଟା ଯାକ ସମାନ ଅଛି, 18 ବାଇ 18 ବାଇ 5 ଅଛି, 5 ବାଇ 18। ତ ଆମକୁ ଏଟାକୁ ମନେ ରଖିବା କେମିତି? କେମିତି ମନେ ରଖିବା? ଏକ ଟ୍ରିକ୍ ବି ଆପଣଙ୍କୁ କହୁଛି କେମିତି ମନେ ରଖିବା। ଦେଖନ୍ତୁ, ଏଠି ମିଟର ଦେଇଥିଲା ନା, ମିଟର ପର ସେକେଣ୍ଡ ଦେଇଛି। ମିଟର ପର ସେକେଣ୍ଡରେ ଆମେ କ'ଣ କଲେ? 18 ବାଇ 5 ଗୁଣନ କଲେ, 18 ବାଇ 5 ଗୁଣନ କଲେ, ଯାହା ଫଳରେ କିଲୋମିଟର ପର ଆୱାରରେ ବାହାରିଲା ଆନ୍ସର। ତ ଗୋଟେ ଜିନିଷ ଏଠି ମାର୍କ କରନ୍ତୁ, ଏଟା ମିଟର ପର ସେକେଣ୍ଡ ଛୋଟ ଏକକ ନା ବଡ଼ ଏକକ? ମିଟର ପର ସେକେଣ୍ଡ ଛୋଟ ଏକକ। ଛୋଟରୁ ଆମେ ବଡ଼ କରିବାର ଅଛି, ତେଣୁ ଉପରେ ବଡ଼ ରଖିବା, ବଡ଼ ଏକକଟାକୁ ଉପରେ ବଡ଼ ଏକକ ରଖିବା, ଯାହା ଫଳରେ ଆମକୁ କ'ଣ ଲାଷ୍ଟରେ ବଡ଼ ଏକକ ମିଳିବ। ହେଲା, ଛୋଟରୁ ବଡ଼ ମନେ ରହିବ, ଛୋଟରୁ ବଡ଼। ଯଦି ଆପଣଙ୍କୁ କିଲୋମିଟର ପାର ଆୱାର ଦେଇଥାନ୍ତା, ତାକୁ ଯଦି ଆପଣଙ୍କୁ ଛୋଟରେ ପରିଣତ କରିବା ପାଇଁ ତାହେଲେ ଆପଣ ଏଠି କ'ଣ କରିବେ? 5 ବାଇ 18 ଗୁଣନ କରିବେ। ଦେଖ, ଏଠି ଉପରଟା ଛୋଟ ଅଛି ନା, ଉପରଟା ଛୋଟ, ଏଇ ଛୋଟ ଜିନିଷକୁ ମନେ ରଖିବେ। ବଡ଼ ଅଛି, ଏଟା ହଉଛି ବଡ଼, ବଡ଼ରୁ ଛୋଟ, ତେଣୁ ଛୋଟକୁ ଗୁଣନ କଲେ। ତ ଆପଣ ଯଦି ମିଟର ପାର ସେକେଣ୍ଡ ଦେଇଥିବ, ଏଟାକୁ ଗୁଣନ କରିବେ କେତେ? 18 ବାଇ 5ରେ। ଛୋଟ ଏଟା ମିଟର ପାର ମିଟରଟା ହଉଛି ଛୋଟ, ଛୋଟରୁ ବଡ଼। ତ ମନେ ରଖିବା ପାଇଁ ଇଜି, ଏଟା କଣ ଟ୍ରିକ୍ ମନେ ରଖିପାରିବେ। ବଡ଼ରୁ ଛୋଟ, ଛୋଟରୁ ବଡ଼। ଯେତେବେଳେ ବଡ଼ ଦେଇଥିବ ସେତେବେଳେ ଛୋଟରେ ଗୁଣନ କରିବେ, ଯେତେବେଳେ ଛୋଟ ଦେଇଥିବ ସେତେବେଳେ ବଡ଼ରେ ଗୁଣନ କରିବେ, ଆପଣଙ୍କର ଆନ୍ସର ବାହାରିଯିବ। ହଉ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଲେଖିଛି ଦେଖ, A man riding his bicycle covers 150 meter in 25 seconds. What is the speed in kilometer per hour? ଜଣେ ସାଇକେଲ ଚଳାଳି କ'ଣ କରୁଛି? 25 ସେକେଣ୍ଡରେ 150 ମିଟର ଦୂରତା ଅତିକ୍ରମ କରିପାରୁଛି। ତେବେ ତାର ବେଗ ନିର୍ଣ୍ଣୟ କର। ଏହା ଆମକୁ କ'ଣ ମାଗିଛି? ଏହାର ସ୍ପିଡ ବାହାର କରିବାର ଅଛି। ସ୍ପିଡ ଇକ୍ୱାଲ ଟୁ ଆମେ ଜାଣିଛେ, speed equal to distance by time. Distance କେତେ ଅଛି? 150 ମିଟର। ଟାଇମ୍ କେତେ ଅଛି? 25 ସେକେଣ୍ଡ। ତ ଆମକୁ କ'ଣ କରିବାର ଅଛି? ଏଟା ହଉଛି ଛୋଟ ଏକକ। ଛୋଟ କ'ଣ କହିଥିଲି ଆପଣଙ୍କୁ? ଛୋଟକୁ ବଡ଼, ମାନେ ବଡ଼କୁ ଉପରେ ରଖିବେ, 18 ବାଇ 5। ତ ଏଟା ଲାଷ୍ଟରେ ଆପଣଙ୍କର ଆସିଯିବ କିଲୋମିଟର ପାର ଆୱାର ଆନ୍ସର ଆସିବ। ହେଲା, ମିଟର ପର ସେକେଣ୍ଡ ଦେଇଛି, ତ ଏଟାକୁ କନଭର୍ଟ କରନ୍ତୁ, ଏଟା କାଟନ୍ତୁ। ଏଟା କାଟିଲେ ଆମେ 5ରେ କାଟିଲେ 5 ତିରି 15, 0, 5 ପଞ୍ଚାଙ୍ଗ 25, ଆହୁରି କାଟିଲେ 530। ତ ଆସିଯିବ 6 48ରୁ 8, ହାତ ହେଲା 4, 6 କେ 6 4, 10, 108 ବାଇ 5 ହେଲା, 108 ବାଇ 5। ଏଟାକୁ କଲେ ହେବ କେତେ? 5 ଦୁଣେ 10, 5 ଦୁଣେ 10, 5 କେ 5, 3, 530 ଏତିକି kilometre per hour, 21.6 kilometre per hour। ହେଲା, କେତେ ଇଜି ଦେଖନ୍ତୁ ଆପଣ। 18 ବାଇ 5 ଆଉ 5 ବାଇ 18କୁ ମନେ ରଖିବା ପାଇଁ ଆପଣଙ୍କୁ ଟ୍ରିକ୍ କହିଲି। ବହୁତ ସହଜରେ ଆପଣ ତାକୁ ମନେ ରଖିପାରିବେ ଆଉ କନଫ୍ୟୁଜ ବି ହେବେନି। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସେମିତି ଅଛି ଦେଖନ୍ତୁ। Hitesh cover a certain distance by car driving at 70 km per hour and return back to the starting point riding on a scooter at 55 km per hour. Find his average speed for the whole journey. କ'ଣ କହିଛି ସେ? ହିତେଶ କିଛି ଦୂରତାକୁ କାର ଯୋଗେ 70 କିଲୋମିଟର ଘଣ୍ଟାକୁ 70 କିଲୋମିଟର ବେଗରେ ଅତିକ୍ରମ କରେ ଏବଂ ପୁଣି ସ୍କୁଟର ଯୋଗେ ଘଣ୍ଟାକୁ 55 କିଲୋମିଟର ବେଗରେ ଆରମ୍ଭ ସ୍ଥାନକୁ ଫେରି ଆସେ, ମାନେ ଷ୍ଟାର୍ଟିଂ ପଏଣ୍ଟକୁ ଫେରି, ଯୋଉଠି ବାହାରିଥିଲା ସେଠିକୁ ସେ ଫେରି ଆସୁଛି। ତେବେ ତାର ହାରାହାରି ବେଗ ନିର୍ଣ୍ଣୟ କର। ହାରାହାରି ବେଗ ଅର୍ଥାତ୍ ଏଭାରେଜ ସ୍ପିଡ, ଯୋଉଟାକୁ ଆମେ ହାରାହାରି ବେଗ କହୁଛେ, ଏଭାରେଜ ସ୍ପିଡ ବାହାର କରିବା ପାଇଁ କହିଛି। ଗୋଟେ ଜିନିଷ ଦେଖନ୍ତୁ, ଏମିତି କ୍ୱେଶ୍ଚନ ଯଦି ଥିବ ଆପଣଙ୍କୁ, ଏଥିପାଇଁ ଗୋଟେ ଫର୍ମୁଲା ଅଛି, ତାକୁ ମନେ ରଖିବାକୁ ପଡ଼ିବ। ଆଗେ ପ୍ରଥମେ ଜିନିଷଟାକୁ ବୁଝି ନିଅନ୍ତୁ, କେତେବେଳେ ଆପଣ ଏଇ ଫର୍ମୁଲା ପୁଟ୍ କରିବେ। କ'ଣ ଅଛି? କିଛି ଦୂରତା ଅଛି। ଦେଖନ୍ତୁ, ହିତେଶ ଏଠି କିଏ ବାହାରିଛି? ହିତେଶ କାର ଯୋଗେ ଗଲା, ଏଠି ଗଲା, ସେ ଏଇ ସ୍ଥାନରେ ପହଞ୍ଚିଲା। କେତେ କିଲୋମିଟର? 70 କିଲୋମିଟର ପାର ଆୱାରରେ, ଘଣ୍ଟାକୁ 70 କିଲୋମିଟର ସ୍ପିଡରେ ଗଲା, ହଁ କି ନାହିଁ? ପୁଣି ଏଠି ଦେଖନ୍ତୁ, ଏଠି ଆସିଲା, ପୁଣି ଏଠୁ ସେ ଫେରି ଆସିଲା ଏଠିକୁ, ଷ୍ଟାର୍ଟିଂ ପଏଣ୍ଟକୁ ଆସୁଛି। ଦେଖନ୍ତୁ, ଗଲା ଲାଷ୍ଟକୁ, ଲାଷ୍ଟରୁ ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ଆସିଲା। ଏଠି କେତେ ସ୍ପିଡରେ ଆସୁଛି? 55 କିଲୋମିଟର ପାର ଆୱାର, ଘଣ୍ଟାକୁ 55 କିଲୋମିଟର ବେଗରେ ଆସୁଛି, ଯାଉଛି ଏବଂ ଫେରି ଆସୁଛି। ଆମକୁ ମାଗିଛି କ'ଣ? ହାରାହାରି ବେଗ ବା ଏଇଟାକୁ କୁହନ୍ତି average speed. Average speed equal to formula ହେଲା 2 into xy divided by x plus y, 2 into xy divided by x plus y। X କ'ଣ? X ହେଉଛି ପ୍ରଥମ ସ୍ପିଡ, y ହେଉଛି ଦ୍ୱିତୀୟ ସ୍ପିଡ। ତ 2 ଗୁଣନ ପ୍ରଥମ ସ୍ପିଡ କେତେ ହେଲା? 70। ସେକେଣ୍ଡ ସ୍ପିଡ କେତେ ହେଲା? 55। ବିଭକ୍ତ ତଳେ 70 ଯୁକ୍ତ 70 ଯୁକ୍ତ କେତେ? 55। 70 ଯୁକ୍ତ 55 ଯେ କେତେ ହେବ? 7 5 12, 125। 5 7 5 12, 125 ଲେଖିଲେ। ଏଇଟା କାଟନ୍ତୁ, 5ରେ କାଟନ୍ତୁ, 25 ପଞ୍ଚା 125, 25 ହେଲା, 5 କି 5, 5 କି 5। ପୁଣି ଏଇଟାକୁ କାଟନ୍ତୁ, 5 5 ପଞ୍ଚାଙ୍ଗ 25, 5 ପଞ୍ଚାଙ୍ଗ 25, 5 ଦୁଣେ 10 କେତେ ହେଲା? ସରି, 5 କେ 5, 5 କେ 5 ରହିଲା କେତେ? 2 5 ଚଉ 20 ହେଲା। ତ ଏଇଟା ହେଲା କେତେ? 14 ଗୁଣନ 22 ବିଭକ୍ତ 5। ଏଟାକୁ ଉପରେ 2 ଗୁଣନ କରିଦିଅନ୍ତୁ, ସୁବିଧା ହବ। ଦଶମିକ କରିବାରେ ଉପରେ 2 ଗୁଣନ କରିଦେଲେ, ତଳେ ବି 2 ଗୁଣନ କରିଦେଲେ, ତଳେ 10 ହେଇଗଲା। ଏଇଟା ହେଇଗଲା 14 ଗୁଣ 28। 28 ଗୁଣନ କେତେ? ଆମକୁ 28 ଆଉ 22ର ଗୁଣନ ବାହାର କରିବାର ଅଛି। ଏଇଟା ଦେଖନ୍ତୁ, ଗୋଟେ ଧାଡ଼ି ଗୁଣନ, 2 ଅଷ୍ଟାଙ୍ଗ 16ରୁ 6, ହାତ ନେଲା 1, 2 ଦୁଣେ 4, 8 ଦୁଣେ 4, 8 ଦୁଣେ 16, 16 4 20, 20 1 21ରୁ 1, ହାତ ନେଲା 2, 2 ଦୁଣେ 4, 4 2 6, 616, 616। ଏଟାକୁ ଦଶମିକରେ ଗଲେ କେତେ ହେବ? 61.6 kilometre per hour। ଏଟା ହେଉଛି ଏଭାରେଜ ସ୍ପିଡ। ତ ଯେମିତି ଯେତେ ବି କ୍ୱେଶ୍ଚନ ଆପଣଙ୍କର ଏମିତି ଆସିବ, ସିଏ ଯିବ ଏଠିକୁ, ଷ୍ଟାର୍ଟିଂ ଲାଷ୍ଟକୁ ଯିବ, ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ଫେରି ଆସିବ। ଏଇସବୁରେ ଆପଣ କୋଉ ଫର୍ମୁଲା ୟୁଜ୍ କରିବେ? 2xy divided by x plus y। ଆଶା କରୁଛି ଆଜିର କ୍ୱେଶ୍ଚନ ଆପଣ ବୁଝିପାରିଥିବେ। ନେକ୍ସଟ ଚାପ୍ଟରରେ ଆପଣଙ୍କୁ ଅପଲୋଡ କରିବି ଏଟାର କନସେପ୍ଟ, କିଛି କନସେପ୍ଟ ଅଛି ଯୋଉଟାକି ଆପଣ ବହୁତ ସର୍ଟକଟ୍ରେ ବହୁତ ଇଜିଲି ସଲ୍ଭ କରିପାରିବେ। ତ ଆସନ୍ତାକାଲି ପାଇଁ ସେଟାକୁ ଆମେ ରଖୁଛି। ପୁରା ଆପଣଙ୍କୁ ଯୋଉ ଏକ୍ଜାମ ବେସିସ୍ କିଛି କ୍ୱେଶ୍ଚନ ଅପଲୋଡ କରିବୁ, ଯୋଉଟାକି ପୁରା ସର୍ଟକଟ୍ରେ ଆପଣ ବହୁତ ଇଜିଲି ଟାଇମ୍ ଆଣ୍ଡ ସ୍ପିଡର କ୍ୱେଶ୍ଚନକୁ ସଲ୍ଭ କରିପାରିବେ। Thank you friends watching this video. ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମକୁ ଉତ୍ସାହ ବଢ଼ିବ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବୁ। Thank you friends.